ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ପ୍ରିପୋଜିସନର ବେସିକ୍ ରୁଲ୍ସ, ଯେଉଁଟାକି ଆମର ଇନ୍, ଅନ୍, ଆଟ୍, ପୁରା ବେସିକ୍ ଲେଭେଲର, ଯେଉଁଟାକି ଆମର OTET ଆସୁଥିବା ଆଗକୁ, ଆଦର୍ଶ ପରୀକ୍ଷା, ଏଗୁଡ଼ାକରେ ନିହାତି ଦରକାର ହେବ। ପୁରା ୟୁଜଫୁଲ୍ ଟପିକ୍ଟା ଏଇଟା ଗୋଟେ। ବେସିକ୍ ରୁଲ୍ସ ମାନେ ଆମେ ବେଶୀ ଭିତରକୁ ଯିବାନି, ଯେହେତୁ OTET ଆଉ ଆଦର୍ଶରେ ନର୍ମାଲ ପଡ଼ିବା, ଆମେ ସେଗୁଡ଼ାକୁ ଦେଖିବା। ବେସିକ୍ ରୁଲ୍ସ କ'ଣ? ଆଟ୍, ଅନ୍, ଇନ୍। ଆମେ ତ ଏମିତି ଜାଣିଛେ, ଅନ୍ ହେଉଛି ଉପରେ, ଇନ୍ ହେଉଛି ଭିତରେ, ଏଇଟା ତ ଜାଣିଛେ ସାଧାରଣତଃ। ତାପରେ ଟିକେ ଦେଖିବା ଆଟ୍, ଅନ୍, ଇନ୍ କେଉଁଠି ୟୁଜ୍ ହୁଏ। ଆଟ୍ ଟାଇମ୍ ପାଖରେ ୟୁଜ୍ ହୁଏ, ନାଇଟ୍, ମିଡ୍ ନାଇଟ୍, ନୁନ୍ ଆଙ୍କ ପୂର୍ବରୁ ୟୁଜ୍ ହୁଏ। ସ୍ପେସିଫିକ୍ ଲୋକେସନ୍ ମାନେ କେଉଁ ଜାଗାରେ ଅଛନ୍ତି, at the station, at the office, ଏଇଭଳିଆ ପୁରା ସ୍ପେସିଫିକ୍ ଥିବ, ସେଠି ଆଟ୍ ଲାଗିବ। ଅନ୍ ହେଉଛି ଡେଜ୍, ଯେତିକି ଆମର ଦିନ ରହିଲା, ମଣ୍ଡେ, ସଣ୍ଡେ, ଏଗୁଡ଼ାକ ସବୁ। Date, day plus part of day, ଯେମିତିକି ଡେଟ୍ ଗୋଟେ ଥିବ 20 ତାରିଖ, ଏଭଳିଆ day plus part of the day, part of the day. Monday in the morning, ମାନେ ମଣ୍ଡେ ମର୍ଣ୍ଣିଂ ହେଲେ ଅନ୍ ମଣ୍ଡେ ମର୍ଣ୍ଣିଂ ହେବ, ସେଠି ଇନ୍ ଲାଗି କହିଲେ 10 ତାରିଖ, 15 ତାରିଖ ଏଇଭଳିଆ। Day plus part of day, Monday morning ହଉ, ମଣ୍ଡେ ଇଭିନିଂ ହଉ କି ସଣ୍ଡେ ଇଭିନିଂ, ସଣ୍ଡେ ମର୍ଣ୍ଣିଂ, ଏଇଭଳିଆ ଟାଇମ୍ ମାନେ ଜାଗାରେ ଆମର ଲାଗିବ ଅନ୍ ଲାଗିବ। ଆଉ ଗୋଟେ ଆସିଲା ଇନ୍। ଇନ୍ଟା ଆମର ସିଜନ୍ ପୂର୍ବରୁ ଲାଗିବ, ମନ୍ଥ ପୂର୍ବରୁ ଲାଗିବ, ଇୟର୍ ପୂର୍ବରୁ ଲାଗିବ। ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ୍ ଏମାନଙ୍କ ପୂର୍ବରୁ in the morning, in the evening, in the afternoon, ଏଠି ଇନ୍ ଲାଗିବ। ସିଜନ୍ ଯେକୌଣସି summer, rainy, autumn, dew, year, ଏମାନଙ୍କ ପୂର୍ବରୁ ଇନ୍ ଲାଗିବ। ଆଟ୍ କ'ଣ ଲାଗିଲା? ଟାଇମ୍। ଟାଇମ୍ ହେଉଛି ଯେମିତିକି for example at 7 o'clock, ଜାଣିଲେ। ସେମିତି ନାଇଟ୍ ପୂର୍ବ at night, at midnight, at noon. Specific location ଯେମିତିକି example at the station, at the office, ମାନେ ପର୍ଟିକୁଲାର ଲୋକେସନ୍, ସେଥିପାଇଁ ଆମର ବସିବ ଆଟ୍। ଅନ୍ ହେଲା days, on Sunday, on holiday, on my birthday, ଏଇଟା ସବୁ ସ୍ପେସିଫିକ୍ ଡେ ଗୁଡ଼ାକ ରହିଯାଉଛି, ସେଠି ଅନ୍ ଲାଗିବ। ଡେଟ୍ ପୂର୍ବରୁ କ'ଣ ଲାଗିବ? ଅନ୍ ଜାନୁଆରୀ ବା ଜୁନ୍, ଏଠି ଡେଟ୍ ପୂର୍ବରୁ ଲାଗିଲା। Day plus part of day, day plus part of the day. Day ଯେମିତିକି ଲାଗିବ, ଦେଖନ୍ତୁ, ମଣ୍ଡେ ମର୍ଣ୍ଣିଂ, ମଣ୍ଡେ ମର୍ଣ୍ଣିଂ, ଏଠି ଆମର ଲାଗିବ କ'ଣ? ଅନ୍ ଲାଗିବ, ଅନ୍ ମଣ୍ଡେ ମର୍ଣ୍ଣିଂ। ବହୁତ ସାରା ପିଲା କହିବେ କି ମର୍ଣ୍ଣିଂ ଅଛି ମାନେ ଆମର ଇ ଲାଗିବ, ଯେହେତୁ ଏଠି ମର୍ଣ୍ଣିଂ ପୂର୍ବରୁ ଇନ୍ ଲାଗେ ନା। ତା ପୂର୍ବରୁ ଯେହେତୁ ମଣ୍ଡେ ରହିଯାଇଛି, ମଣ୍ଡେ ମର୍ଣ୍ଣିଂ ମାନେ ସେଠି ଆମର ଅନ୍ ଲାଗିବ। ତାପରେ ଆସିଲା ଇନ୍। ଇନ୍ଟା ଆମର ସିଜନ୍ ପୂର୍ବରୁ ଲାଗିବ, ମନ୍ଥ ପୂର୍ବରୁ ଲାଗିବ, ଇୟର ପୂର୍ବରୁ ଲାଗିବ। ଇନ୍ the morning ହବ, ଇନ୍ the evening ହବ, ଇନ୍ the afternoon ହବ। ଏଇଟା ଛୋଟ ଛୋଟ ଜିନିଷ ଟିକେ ମନେ ରଖିଦେଲେ ହବ। In rainy, in rainy, in dew, in summer, ଯେତିକ ସିଜନ୍ ଅଛି ତା ପୂର୍ବରୁ ଇନ୍ ଲାଗିବ। Month, in June, in July, in January, ଯେତିକ ମାସ ଅଛି ତା ପୂର୍ବରୁ ଆମର ଲାଗିବ ଇନ୍। ଇୟର ହେଲେ ଇନ୍ 2025, ତାଙ୍କ ପୂର୍ବରୁ ଇନ୍ ଲାଗିବ। ଆଉ ରହିଲା ମର୍ଣ୍ଣିଂ, ରହିଲା କ'ଣ? ଇନ୍ the morning, ସେଭଳିଆ ଇନ୍ the evening, ସେଭଳି in afternoon, in the afternoon. ତାହେଲେ ଏଇଟା ବେସିକ୍ସ ରୁଲ୍ସ ଜାଣିପାରିଲେ, ଆଟ୍ କୋଉଠି ଲାଗିବ, ଅନ୍ କୋଉଠି ଲାଗିବ, ଇନ୍ କୋଉଠି ଲାଗିବ। ଏଠି ମୁଁ କେତେଟା କ୍ୱେଶ୍ଚିନ୍ସ ଦେଇଛି, ଏଗୁଡ଼ାକୁ କରିବେ, କରିକି କମେଣ୍ଟରେ ଜଣେଇବେ କୋଉଠି କୋଉ ପ୍ରିପୋଜିସନ୍ ଲାଗିବ, ଅନ୍, ଇନ୍, ଆଟ୍ରୁ କୋଉଠି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି କୋଉ ଜାଗାରେ କୋଉ ପ୍ରିପୋଜିସନ୍ସ ଲାଗିବ।